ପାକିସ୍ତାନ ଓ ଆଫଗାନିସ୍ତାନ ଭିତରେ ପରିସ୍ଥିତି ଆହୁରି ସାଂଘାତିକ ହେବାରେ ଲାଗିଛି। ଯୋଉ ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଥିଲା, ସେଥିରେ ପାଖାପାଖି 48 ଘଣ୍ଟାର ଯୋଉ ବିରତି ପାଇଁ ଦୁଇ ପଟ ରାଜି ହୋଇଥିଲେ, ସେଥିରେ ଭିତରେ ମଧ୍ୟ ଆହୁରି ଏବେ ଗୋଳା ବାରୁଦ ବା ଆମେ କହିପାରିବା କି ଦୁଇ ଭିତରେ ଯୋଉ ପରିସ୍ଥିତି ହୋଇଥିଲା, ଦୁଇ ଦେଶ ଭିତରେ ଆହୁରି ସାଂଘାତିକ ହେବାରେ ଲାଗିଛି। ପାକିସ୍ତାନର ଅବସ୍ଥା ଏମିତି ପୂର୍ବରୁ କେବେ ହୋଇନଥିଲା। ଆପଣ କହିବେ, ଆମେ ପାକିସ୍ତାନର କଥା କାହିଁକି କହୁଛୁ? କାରଣ ଆମର ଶତ୍ରୁ ଦେଶ ହିସାବରେ ଭାରତର ଷ୍ଟ୍ରାଟେଜିକୁ ନେଇକି ଆମେ ପାକିସ୍ତାନର କଥା ହଉଛୁ କି ଭାରତର ଶତ୍ରୁ ଦେଶକୁ କେମିତି ଏବେ ଚାରିଆଡୁ ଘେରା ଯାଉଛି, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଯେଉଁଭଳି ଭାବରେ ତେହରିକେ ତାଲିବାନ ପାକିସ୍ତାନ ଆଫଗାନିସ୍ତାନର ଭୂମିରୁ ଯେମିତି ପାକିସ୍ତାନକୁ ଟାର୍ଗେଟ କରିଛି ଏବଂ କୁହାଯାଉଛି 70ରୁ ଉର୍ଦ୍ଧ୍ୱ ଯାହା ପାକିସ୍ତାନୀ ଜେନେରାଲ ମାନଙ୍କର ବା ଆମେ କହିବା ପାକିସ୍ତାନର ଆର୍ମିର ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କର ନିହତ ସେମାନେ ହୋଇଛନ୍ତି, ଶହୀଦ ହୋଇଛନ୍ତି ସେମାନେ ଏବଂ ସେପଟେ ଟିଟିପିର ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବଡ କଥା ହେଉଛି, ଟିଟିପି ଏବଂ ପାକିସ୍ତାନ ଭିତରେ ପୂର୍ବରୁ ମଧ୍ୟ ଏମିତି ଶତ୍ରୁତା ଥିଲା। ଏବେ ଯୋଉ ଆମେ କହୁଛୁ ଚତୁର୍ଦିଗର କଥା, ପ୍ରଥମେ ମୁଁ ଭାରତର କଥା କହିଦେବା ପାଇଁ ଚାହୁଁଛି। ଅପରେସନ ସିନ୍ଦୁର ସମୟରେ ଭାରତ ଯେଉଁଭଳି ଭାବରେ ପାକିସ୍ତାନ ଭିତରେ ପଶିକି ଆତଙ୍କୀ ଅଡ୍ଡା ଗୁଡ଼ିକୁ ଧ୍ୱଂସ କଲା, ବାହାୱାଲପୁର ହଉ 100 କିଲୋମିଟର ଭିତରେ, ମୁରିଦକେରେ ହଉ 30ରୁ 40 କିଲୋମିଟର ଭିତରେ, ପାକିସ୍ତାନ ଟେରିଟୋରି ଭିତରକୁ ଆମର ଆମେ କହିପାରିବା ମିସାଇଲ ଯାଇକି ତାଙ୍କର ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରାଗଲା। ଇଏ କେବଳ ଏତିକି କଥା ନଥିଲା, ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କରିଥିଲା, ତୁର୍କୀରେ ତୁର୍କୀ ମେଡ୍ ଯୋଉ ଡ୍ରୋନରେ ଆମକୁ ଆଟାକ୍ କରିଥିଲା, ଆମର ଯୋଉ ବର୍ଡର ରାଜ୍ୟ ଗୁଡ଼ିକ ରହିଛି ସେ ଜାଗାରେ ଯେତେବେଳେ ଡ୍ରୋନରେ ସେ ଆଟାକ୍ କରିଥିଲା, ପଞ୍ଜାବ ହଉ, ଜମ୍ମୁ କାଶ୍ମୀର ହଉ, ରାଜସ୍ଥାନ ହଉ, ଏଇ ଅଞ୍ଚଳରେ ଯେତେବେଳେ ସେ ଆଟାକ୍ କରିବା ଆରମ୍ଭ କରିଥିଲା, ତାପରେ ଭାରତ ରିଟାଲିଏଟରୀ ଆକ୍ସନରେ ତାଙ୍କର 11ଟି ଏୟାରବେସ୍ ଯୋଉ ରହିଛି ସେ ଜାଗାରେ ମଧ୍ୟ ଆଟାକ୍ ଭାରତ କରିଥିଲା। ତ କଥା ହଉଛି, କେବଳ ସେତିକିରେ ଭାରତ ଅଟକି ନଥିଲା। ଇଏ ତ ତାଙ୍କ ଉପରେ ଭାରତ ଆଟାକ୍ କଲା, ଅପରେସନ ସିନ୍ଦୁରରେ ଭାରତକୁ ଜିତ ମିଳିଲା ଆମେ କହିପାରିବା, କିନ୍ତୁ ତା ସହିତ ଭାରତ ଇଣ୍ଡସ୍ ୱାଟର ଟ୍ରିଟି ବା ସିନ୍ଧୁ ଜଳ ଚୁକ୍ତି ମଧ୍ୟ ଆବାନ୍ସରେ ରଖିଥିଲା। ତା ମାନେ କଣ? ଯଦି ସିନ୍ଧୁ ନଦୀର ଯୋଉ ଶାଖା ନଦୀ ଗୁଡ଼ିକ ରହିଛନ୍ତି, ରବି, ବ୍ୟାସ, ସତଲେଜ, ଯାହାକି ଭାରତ ପଟେ ରହିଛି, ରବି, ବ୍ୟାସ ଏବଂ ଆମେ କହିପାରିବା ଚେନାବ, ଝେଲମ ଏବଂ ଇଣ୍ଡସ୍ ଯାହାକି ପାକିସ୍ତାନ ପଟେ ରହିଛି, ରବି, ବ୍ୟାସ ଏବଂ ସତଲୁଜ ଯାହାକି ଭାରତ ପଟେ ରହିଛି। ତ ଇଏ ଯୋଉ ତିନୋଟି ନଦୀ ରହିଛି, ଚେନାବ, ଝେଲମ, ଇଣ୍ଡସ୍, ଏ ନଦୀ ଯେହେତୁ ପାକିସ୍ତାନ ପଟକୁ ଯାଇଛି, ସେ ନଦୀରେ ଡ୍ୟାମ୍ ତିଆରି ହଉ, ସେ ନଦୀରେ ପାଣି ଜଳ ଆମେ ଛାଡ଼ି ଦଉ, କୌଣସି ପ୍ରକାର ଜିନିଷରେ ପୂର୍ବରୁ ପାକିସ୍ତାନକୁ ଜଣାଯାଉଥିଲା। ଏବେ ଯେତେବେଳେ ସିନ୍ଧୁ ଚୁକ୍ତିକୁ ଆବାନ୍ସ କରାଯାଇଛି ବା ରଦ୍ଦ କରାଯାଇଛି, ଏବେ କୌଣସି ଇନଫର୍ମେସନ ପାକିସ୍ତାନକୁ ଦିଆଯାଉ ନାହିଁ। ଆପଣ ଦେଖିଲେ ଗତ ଏଇ ଯୋଉ କିଛି ମାସ ତଳେ ଯୋଉ ବଡ ବନ୍ୟା ହେଇଥିଲା, ସେ ବନ୍ୟାରେ ପାକିସ୍ତାନର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା, ଅନେକ ଲୋକଙ୍କର ଜୀବନ ବି ଯାଇଥିଲା। ଏବଂ ଯେଉଁମାନେ କୃଷି ବିଜ୍ଞାନୀ ସେମାନେ କହନ୍ତି, ଏଇ ଯୋଉ ଇଣ୍ଡସ୍ ସିଷ୍ଟମ ଉପରେ ପାକିସ୍ତାନର 60ରୁ 70% ଯୋଉ କୃଷି ହୋଇଥାଏ, ୟା ଉପରେ ହିଁ ତାର ମାଡ଼ ପଡ଼ିଥାଏ, ୟା ଉପରେ ହିଁ ନିର୍ଭର କରିଥାଏ। ଯଦି ଭାରତ ଇଣ୍ଡସ୍ ସିଷ୍ଟମକୁ ଚେକ୍ କରିବ, ବର୍ଷା ଦିନ ବେଶୀ ପାଣି ଛାଡ଼ିବ, ଯୋଉଟାକି ଆମେ କହିପାରିବା କି ସେମିତି କିଛି ଘଟଣା ଘଟିଥାଇପାରେ ଯୋଉଥିରେ କି ପାକିସ୍ତାନରେ ବନ୍ୟା ହେଲା, ଏତେ ଭୟଙ୍କର ପ୍ରଳୟଙ୍କାରୀ ବନ୍ୟା ହେଲା। ଏବଂ ଏବେ ଯେମିତି ଶୀତ ଦିନ ପରେ ଗରମ ଦିନ ହବ, ସବୁ ସମୟରେ ଇଏ ଜଳ ଉପରେ ପାକିସ୍ତାନ ନିର୍ଭର କରିଥାଏ। ଏବଂ ଏବେ ମଧ୍ୟ ଭାରତ କେଉଁ ସମୟରେ କେତିକି ପାଣି ଛାଡୁଛି ଏବଂ ତା ଉପରେ ମଧ୍ୟ ଆହୁରି ଡ୍ୟାମ୍ ବନେଇବା କଥା ମଧ୍ୟ ଭାରତ ହେଉଛି। ତ ଗୋଟିଏ ପଟେ ପାଣି ସମସ୍ୟା, ଗୋଟିଏ ପଟେ ବନ୍ୟାର ସମସ୍ୟା, ସେଇ ଜିନିଷରୁ ପାକିସ୍ତାନ ଉଠି ନଥିଲା। ଏବେ ପାକିସ୍ତାନରେ କୃଷି ସମସ୍ୟା ଦେଖିବାକୁ ମିଳୁଛି, କାରଣ ପାକିସ୍ତାନର ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କୁ ସଠିକ ପରିମାଣର ପାଣି ମିଳୁନାହିଁ। ତାପରେ ପଶ୍ଚିମକୁ ଯିବା। ପଶ୍ଚିମକୁ ଗଲେ ତେହରିକେ ତାଲିବାନ ପାକିସ୍ତାନ ଯେମିତି ଭାବରେ ଆଟାକ୍ କରୁଛି, ତାଙ୍କର ବର୍ଡର ଭିତରକୁ ପଶି ଆସିଲାଣି ଏବଂ ତାଙ୍କର ଏ ଯୋଉ ଆମେ କହିପାରିବା କି ଏମିତି ମୁହାଁମୁହିଁ ପରିସ୍ଥିତି ଆଗରୁ ମଧ୍ୟ ହେଇଛି। ତଳକୁ ଯିବା, ତଳୁ ବଲୋଚିସ୍ତାନ ଲିବରେସନ ଆର୍ମି ବିଏଲଏ ଆଟାକ୍ କରୁଛି। ବିଏଲଏ ଜାଫର ଏକ୍ସପ୍ରେସ ଭଳିଆ ଟ୍ରେନକୁ ହାଇଜାକ୍ କରିଥିଲା, ତାଙ୍କର ସୈନ୍ୟ ସାମନ୍ତକୁ, ତାଙ୍କର ସେନା ଲୋକଙ୍କୁ ମାରିଥିଲା। ତ ତଳ ପଟୁ ବିଏଲଏ, ବାଁ ପଟୁ ଟିଟିପି, ଡାହାଣ ପଟୁ ଇଣ୍ଡିଆର ଟେନସନ। ତ ଇଏ ସବୁ ଜିନିଷ ଭିତରେ ଆମେ କହିପାରିବା ପାକିସ୍ତାନ ଗୋଟେ ଏମିତି ପରିସ୍ଥିତିରେ ରହିଛି ଏବଂ ତାଠୁ ବଡ଼ କଥା ହେଉଛି, ଯେତେବେଳେ ପାକିସ୍ତାନ ଏବଂ ତାଲିବାନ ଭିତରେ ଯୋଉ ପରିସ୍ଥିତି ହେଲା, ସେ ସମୟରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ତା ମାନେ ବଡ଼ ସମ୍ବାଦ କି ଭାରତ କିଛି କରିପାରେ ଏବଂ ଆଫଗାନିସ୍ତାନ ସହିତ ଭାରତର ସମ୍ପର୍କ ମଧ୍ୟ ଭଲ ରହିଛି। ସେ ଭିତରେ ପାକିସ୍ତାନ ଏତିକି ଜାଣି ଯାଇଛି କି ଏବେ ତାକୁ କୋଭଳି ଭାବରେ ରାଜନୈତିକ ସ୍ତରରେ, ଜିଓ ପଲିଟିକାଲି ଏବଂ କେମିତି ଚାଲାକିରେ ଭାରତ ପାକିସ୍ତାନକୁ ଏକ ସବକ ଦେବା ପାଇଁ ସବୁ ପ୍ରକାର ପରିସ୍ଥିତି, ସବୁ ପ୍ରକାର ବନ୍ଦୋବସ୍ତ କରିଛି, ଏଥିରୁ ପାକିସ୍ତାନ ଜାଣି ଯାଇଥିବ।